ରଖିଦେବୁ ଗରମ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ଭଲରେ ଅଛି। ତ ସାଙ୍ଗମାନେ, ଆଜି ଏଇ ଲଙ୍ଗ୍ ଭିଡ଼ିଓକୁ ଟିକେ ମୁଁ ନେଇ ଆସିଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଆଜିର ଭିଡ଼ିଓଟା ଦେଖନ୍ତୁ ପୁରା ଫାଷ୍ଟ ଲାଷ୍ଟ। ତ ହେୟାର ପ୍ରେସିଂ ଉପରେ ଆଜିର ମୋର ଭିଡ଼ିଓଟା। ତ ଆପଣଙ୍କ ସାଙ୍ଗରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପୁରା ଏଇ ଝିଅ ଆମର କରିବ ମୋ ଉପରେ ହେୟାର ପ୍ରେସିଂଟା। ତ ହେୟାର ପ୍ରେସିଂ ପାଇଁକା ଆମର ଆଇରନିଂ ଗରମ ହେଇଯାଇଛି। ଦେଖି ଆଇରନ୍ଟା ଦେ। କୋଉଠି ଲାଗିଛି? ଏପଟେ ରଖୁନୁ, ଏପଟେ ସିନା ରଖିଦେବ। ତ କୋଉଠି ଗୋଟେ ଗୀତ ବାଜିଲାଣି। ଭଗବାନ, ଗୀତ ବାଜିଲେ। ଏଇଟା ହେଉଛି ଆମର ଆଇକନିକ୍ର, ଏଇଟା ହେଉଛି ଆମର ଆଇକନିକ୍। ଲିଭିଗଲାଣି ସବୁ। ଏଇଠି ଏଇଟା ଆମର ଆଇକନିକ୍ର ଅଛି ଆଇରନ୍ ମେସିନ୍ଟା। ତ ଏଇଥିରେ ମୋ ଚୁଟି ପ୍ରେସିଂ ହେବ। ଯେହେତୁ ହେୟାର ୱାଶ୍ କଲା ପରେ ଚୁଟିର ଅବସ୍ଥା ଏଇଆ। ଆଉ ହେୟାର ପ୍ରେସିଂଟା ଚାଲନ୍ତୁ ଦେଖିବା ପୁରା ଷ୍ଟେପ୍ ବାଇ ଷ୍ଟେପ୍। କର। ତ ସାଙ୍ଗମାନେ, ଆଜି କ'ଣ କ'ଣ ସବୁ ଖାଇଛନ୍ତି ଆଉ କ'ଣ କ'ଣ ସବୁ ଦିନସାରା କରିଛନ୍ତି, କମେଣ୍ଟ ବକ୍ସରେ ଯେମିତି ହେଲେ ଜଣେଇବେ। ଆଜି ଟିକେ କଷ୍ଟମର ନାହାନ୍ତି ବୋଲି ଟିକେ ମୋ ଉପରେ କରୁଛି ଆଇରନିଂଟା, କାହିଁକିନା ମୋ ଉପରେ କରିବାକୁ ହେଲେ ସେମିତି ଫାଙ୍କା ରହିଲେ ହିଁ କରିହେବ। ସବୁବେଳେ ତ କରିହେଉନି, ଭିଡ଼ ଭାଡ଼ ତ ସବୁବେଳେ ରହୁଛି। ତ ଏଇ ଚୁଟିଟା ଦେଖିପାରୁଥିବେ, କଲର୍ ହେଲା ପରେ ଟିକେ ଫ୍ରିଜି ହେଇଯାଏ। ଏଇଟା ଆମର କଲର୍ ହେୟାର। ଏଇଟା ଦେଖିପାରୁଥିବେ ନା ସାଙ୍ଗମାନେ? ଏଇଟା ଆମର କଲର୍ ହେୟାର, ପୁରା କଲର୍ ହେୟାର ପୁରା ଫ୍ରିଜି। ଆଉ ଟିକେ ସ୍ପା କରିଦେଲେ ସ୍ମୁଥ୍ ହେଇଯାଏ। ତ ମୁଁ ସ୍ପା କରିଥିଲି, ତ ହେଇଗଲାଣି ମୋର ଟାଇମିଂ ପୁଣି ଆଉଥରେ।
ଲାଗିବ।
ଫ୍ଲାଟ୍ କମାନୁ। ତ ଆଜିର ଆଇରନ୍ଟା ପରେ ଫେସ୍ଟା ପୁରା ଚେଞ୍ଜ ହେଇଯାଏ। ଯାହାକୁ ଷ୍ଟ୍ରେଟ୍ ଚୁଟି ଭଲ ଲାଗେ, ତ ଲୁକ୍ ଟିକେ ଚେଞ୍ଜ ହେଇଯାଏ। ତ ମୋର ତ ଫୁଲକା ହେୟାରଟା, ମାନେ ୱେଭି ହେୟାରଟା। ଜଟ ନାହିଁ, କଲର୍ ହେୟାର ଟିକେ ନଟ୍ ହେଇଯାଏ। ମାନେ କଲର୍ ହେୟାରଟା ନଟ୍ ହେଇଯାଏ ଏଥିପାଇଁକା, ଯାହା ବି ହେଲେ କଲର୍ ପ୍ରୋଟେକ୍ସନ୍ ପାଇଁକା ଯେମିତି ହେଲେ ଆମକୁ ସ୍ପା ନିହାତି ଦରକାର। ହେଲା, ପାର୍ଟିସନ୍ କରିଦେବ ଭଲ ଭାବରେ। ତ ଝିଅ ଆମର ଯେତେବେଳେ ମୋର ହେୟାର ପ୍ରେସିଂ କରିଛି, ବହୁତ ଦିନ ରହେ। ମାନେ ହେୟାର ୱାଶ୍ ନ କଲା ଯାକେ ସେ ସେମିତି ରହିଥିବ। ହେୟାର ୱାଶ୍ ହେଇଗଲା ପରେ ତାପରେ ତାର ଷ୍ଟ୍ରେଟନରଟା ପଳେଇବ। ଯାହା ବି ତ ୱିକ୍ରେ ଦୁଇଥର ଆମେ ହେୟାର ୱାଶ୍ କରିବା କଥା, ଆଉ ମୁଁ ଦୁଇଥର କରେ। ମୁଁ ମଣ୍ଡେ କରେ ଆଉ ସଟରଡେ କରେ, କାହିଁକିନା ଏଇ ଦୁଇଟା ମୋର ବ୍ରତ ରହୁଛି ନା। ଗୋଟେ ହେଉଛି ସୋମବାର, ଗୋଟେ ହେଉଛି ଶନିବାର। ତ ସେଥିରେ ମୋର ପଳାଏ। ତ ସାଙ୍ଗମାନେ, ଯିଏ ବି ମୋର ଫେସବୁକ୍ ଦେଖୁଛନ୍ତି, ଇନଷ୍ଟା ଦେଖୁଛନ୍ତି, ଫଲୋ କରିଦିଅନ୍ତୁ ମୋ ପେଜ୍କୁ। ଆଉ ଯିଏ ମୋର ୟୁଟ୍ୟୁବ୍ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍, କାହିଁକିନା ମୁଁ ସମସ୍ତଙ୍କୁ ସବସ୍କ୍ରାଇବ୍ କରିବାକୁ ଭଲ ପାଏ ଆଉ ଫଲୋ କରିବାକୁ ଭଲ ପାଏ। ସେମିତି ମୋତେ ବି କରିଦିଅନ୍ତୁ ମୋର ଚ୍ୟାନେଲକୁ। ଆମ ଝିଅ ଯେତେବେଳେ କାମ କରେ, ପୁରା ଜିନ୍ ଜାନ୍ ଦେଇକିରି କାମ କରେ। ଏଇଟା ସତ କଥା। ଦେଖିକି ଜାଣିପାରୁଥିବେ। ତା ମୁଁ କହିଲା ପରେ ତା ସ୍ମାଇଲ୍ ଟିକେ ବାହାରିଲା, ନହେଲେ ସ୍ମାଇଲ୍ ବାହାରିବନି। ପୁରା ଲାଗି ପଡ଼ିଥିବ ଯେମିତି ମାନେ ମହାଭାରତ ଯୁଦ୍ଧରେ ଆଜି ସିଏ ଯିବ, କାହାର ବେକଟାକୁ କାଟି ଦେଇ ପଳେଇ ଆସିବ। ଏଇଟା ସତ କଥା, ପକ୍କା ପୁରା 100% ସତ କଥା। ହସିଲା ଏବେ। ହଉ, ଆମେ ଟିକେ ଧୀରଜ ରଖିକି ବେକଟାକୁ ଡାଉନ୍ କରିଦେବା।
ଉପରେ ଟାୱେଲ୍ ଦେଇନାହାନ୍ତି ମ୍ୟାଡ଼ାମ୍ ଆପଣ। ଆମ ଝିଅ କାମ ଭୁଲିଗଲେ। ବି ପ୍ରଫେସନାଲ୍, ମାନେ ଯେମିତିକି ଆମେ ଏଇ ଅଭ୍ୟାସଟା ରଖିବା ଦରକାର କି କଷ୍ଟମର ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଟାୱେଲ୍ ଉପରେ ଦେବା ଦରକାର। କିନ୍ତୁ ଝିଅ ଆମର ଭୁଲି ଯାଇଛନ୍ତି, ଆମେ ଝିଅକୁ ମନେ ପକେଇଲୁ। ଆଉ ଆମ ଝିଅର ଟିକେ ଟିକେ ମୁଣ୍ଡ ଗରମ ହେଇଯାଏ ସାଙ୍ଗମାନେ, ପକ୍କା। ଆପଣମାନଙ୍କର ମୁଣ୍ଡ ଗରମ ହୁଏ କି ନାହିଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଏବେ ଟିକେ ସାଇଲେଣ୍ଟ ରହିଯାଇଛି, କାହିଁକିନା ଗରମ ଷ୍ଟିମ୍ଟା ନା, କାଳେ ଲୋକ ଫୋକ ଚେଙ୍ଗି ହେଇଯିବ, ସିଏ ବି ଗୋଟେ ଭୟ। ଝିଅ ପିଲାଟା ନା, କାଳେ କେଉଁ ରାଗରେ ମୋର ଚେଙ୍ଗି ଦେବ, କହିବ ଇଆଡ଼େ ମୋତେ ଇନସଲ୍ଟ କରୁଛୁ ସେଥିପାଇଁ। ନାଇଁ, ମୋର ବି ତୁ ଭଲ କରୁଛୁ, ସେମିତି ନୁହେଁ ଯେ କରୁନୁ, ବଢ଼ିଆ କରୁଛୁ। କାହିଁକିନା ମୋର ପୁରା ଗୋଟେ ୱିକ୍ ଯାଏ ରହିଗଲା। ଏ ଯେ ଆଜି ମୁଁ ଫାଇନାଲ୍ ସଫା କରୁଛି, ଆଜି ତୁ କରୁଛୁ। ପୁରା ଜି ଜାନ୍ ଦେଇକିରି ମୋ ଝିଅ କାମ କରୁଛି। ସାଙ୍ଗମାନେ, ଲାଇକ୍ କରିବାକୁ ଯଦି ନ ଭୁଲିବେ। ହେଲା ନା ନାହିଁ ଯେ ଏତେ ସମୟ କ'ଣ ଲାଗୁଛି? ସେତିକି ତ ଆଉ ଆମର ଟିକେ ଇଏ ଦରକାର। ଦେଖି ତ ଅଳ୍ପ ହେଇଛି, ଜଣା ପଡ଼ୁନି, ଫିର୍ ବି ସାଙ୍ଗମାନେ ଦେଖିପାରୁଥିବେ କେତେ ଷ୍ଟ୍ରେଟ୍ ହେଇଗଲା। ଦେଖିପାରୁଛନ୍ତି ତ ସାଙ୍ଗମାନେ? କାଲି ଦେଖେଇବି, ଝିଅ କହୁଛି କାଲି ଦେଖେଇବି। ଭିଡ଼ିଓଟା ଆଜି ହେଇଛି, ଆଜି ଦେଖିବା କଥା ନା ନାହିଁ? ସେ କହୁଛି କାଲି ଦେଖିବ। ଓକେ।
ଖାଇଲା ପରେ ସିନା କାଲି ଦେଖିବୁ।
ମୋ ଉପରେ ଟିକେ କୌଣସି ଜିନିଷ କରିହୁଏନି, କାହିଁକିନା ମୁଁ ଯଦି କେବେ ବି ଗୋଟେ ଫେସିଆଲ୍ କରିବାକୁ ବସି ପଡ଼ିଲି, କିଏ ନା କିଏ ନା ଆସିଯାଆନ୍ତି। ଟିକେ ହେୟାର ସ୍ପା କରିବାକୁ ବସିଗଲେ କିଏ ନା କିଏ ଆସିଯାଆନ୍ତି। କ'ଣ କରିବା, ବିଚାରୀ ଲୋକ ମୁଁ, ସତରେ ସାଙ୍ଗରେ ମୁଁ ବିଚାରୀଟେ। ଗାଡ଼ି ପେଁ ପାଁ ହେଉଛି ସାଙ୍ଗମାନେ, ଇଗ୍ନୋର କରିବେ, କାହିଁକିନା ରାସ୍ତା ଉପରଟା ନା, ତ ଗାଡ଼ି ଟିକେ ପି ପା ଟି ଟା ହୁଏ। ତା ଦେହରେ ବି ସଫେଇ ଗାଡ଼ି ବି ବଜେଇ ବଜେଇ ପଳାଉଛି, ସେଥିରେ ପୁଣି କପିରାଇଟ୍ ସାଙ୍ଗମାନେ ଲାଗିଯାଉଛି। ଏଇଟା ସତ କଥା। ମୋର ଗୋଟେ କେଉଁଥିରେ ଜାଗର ଦିନ ଲାଗିଯାଇଥିଲା କପିରାଇଟ୍, ଜାଣିଛୁ ଝିଅ? ଗୀତ ନାହିଁ, ସେ କି ଫୋନ୍ ଫାନ୍ରେ ସବୁ ବଜାଉଛନ୍ତି ନା, ମୋବାଇଲ ଏଗରେ ବଜେଇଲେ ଆଉ କ'ଣ ଆମେ ତାଙ୍କ ମୋବାଇଲ ଛଡ଼େଇକି ଆଣିପାରିବା କି? ଆଉ ଯାହାର ଯାହା ଇଚ୍ଛା ହେଲା ସେ ତ ଲଗେଇବେ, ଆଉ ଆମେ କ'ଣ କରିପାରିବା? ବାକି ଆମେ ସେ କପିରାଇଟ୍ଟା ଉଠେଇବାର ଅଛି ଆଉ। ଆଚ୍ଛା ସାଙ୍ଗମାନେ, ଗୋଟେ କଥା କହିବେ, କପିରାଇଟ୍ ଲାଗିଗଲେ କିଛି ଅସୁବିଧା ନାହିଁ ତ? ଆମେ ତ ଚାହିଁଲେ କପିରାଇଟ୍ଟା ଉଠେଇ ଦେଉଛେ, କିନ୍ତୁ କିଛି ଅସୁବିଧା ନାହିଁ ତ? ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। କପିରାଇଟ୍ ରହିଲେ ପ୍ରାୟ ଯଦି ଆମେ ସବୁ ଭିଡ଼ିଓରେ ଗୋଟେ ଗୋଟେ ପ୍ରାୟ ଯେତେବେଳେ କେଉଁଠି ମ୍ୟୁଜିକ୍ ବାଜୁଥିବ, ଆମେ ଭିଡ଼ିଓଟା ବନେଇ ବନେଇ ଯାଉଥିବା, ତ ସେତେ ଦୂରରେ ଜଣେ ଫୋନ୍ ଲଗେଇ ଦେଇଥିବ କିମ୍ବା କେଉଁଠି ମ୍ୟୁଜିକ୍ଟା ବାଜୁଥିବ, ତ ନିଶ୍ଚିତ କପିରାଇଟ୍ ତ ଆସିବ। ଆଉ ପ୍ରାୟ ଆମେ ତ କପିରାଇଟ୍ଟାକୁ ଯାଇକିରି ସେ ତା ସେଟିଂକୁ ଯାଇକି ଆମେ କାଟୁଛେ। କେତିକି ଅସୁବିଧା ଅଛି ନ ଅଛି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଁ, ଲାଇଭ୍ରେ ଆଉ କେତେବେଳେ ଆସିବ?
ଲଙ୍ଗ ଭିଡ଼ିଓ କଲେ ସେ ସେୟାର କରିବି ନା। ବହୁତ ଦିନ ହେଲାଣି ଲଙ୍ଗ ଭିଡ଼ିଓ କରିପାରୁନି, ଏତେ କାମରେ ବ୍ୟସ୍ତ, କାମ ଭିତରେ ମୁଁ କିଛି କରିପାରୁନି। ଦେହ ବି ଟିକେ ଭଲ ରହିଲେ ସିନା ଟିକେ କାମ ଟିକେ ଫ୍ରି ହେଲା ବେଳକୁ ଦେହ ଭଲ ରହୁନି, ଦେହ ଭଲ ହେଲା ବେଳକୁ କାମ ଭଲ ରହୁନି, କରିବି କ'ଣ? ଆଜି ଗୋଟେ ଦିନ ଖାଲି କାମ କାମ, ବାହାର କାମ, ଘର କାମ କରି କରି ଥକି ଯାଇଛି। ହେଲା। ଆଉ हुई ना बात।
ଟିକେ ଟିକେ ହବ ନା।
ଆହୁରି ଟିକେ ଟିକେ ଏଇଗୁଡ଼ାକ ହେଲେ ହେଇଯିବ। ଏଇଗୁଡ଼ା ହେଇନି ବା।
ଏଗୁଡ଼ା ତ ହେଇନି।
ଇଏ ତ ପରେ କରାହବ। ତଥାପି ହେଇଛି ସାଙ୍ଗମାନେ, ଦେଖନ୍ତୁ। दमके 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 मेरी है यार, दमके दमके। जल्दी जल्दी हाथ चला।
ଚୁପ୍ ଚାଲ, ମୋ ପାର୍ଲର।
ମୁଁ ପାର୍ଲରକୁ କହୁଛି, ଝିଅ ତା ପାର୍ଲର। ହଉ, ଠିକ ଅଛି, ତୋ ପାର୍ଲର, ମୁଁ ତୋତେ ମନା କରୁଛି କି ତୋ ପାର୍ଲର ନୁହେଁ? ଆ ଚୁଟି ରାଗିକିରି ଭିଡ଼ି ଦଉଛି ସାଙ୍ଗମାନେ, ସତ କଥା। କାନଟା ଟିକେ ଧରିଦବା, କାଳେ ନା କାନ ଫାନରେ ଚେଙ୍ଗି ଦବ ମାନେ ଗଲା, ଶୋଇଲା। ଆ ଭିଡ଼ି ଦଉଛି। ଆଚ୍ଛା ସାଙ୍ଗମାନେ, ଆଜିର ମୋର ଏଇ ପଶାପାଲି ଡ୍ରେସଟା ଆପଣମାନଙ୍କୁ ଭଲ ଲାଗୁଛି ନାହିଁ, କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ପଶାପାଲିର ଡ୍ରେସ୍, ପଶାପାଲିର ଶାଢ଼ୀ, କଟନ୍ ଲୁଗା ମୋତେ ଭଲ ଲାଗେ। କିନ୍ତୁ କଟନ୍ ଲୁଗା ତ ପିନ୍ଧିପାରେନି। ସରି ସରି ସରି। କାନ ଧରିବି? ଏଇଟା ମୁଁ ନିଜେ ନିଜେ ସବୁବେଳେ କରେ, ଯେହେତୁ ଝିଅ ଶିଖୁଛି ନା ମୋ ପାଖରେ ଆସିକି କାମ। ତ ଯେହେତୁ ସିଏ ଟ୍ରେନିଂ ନେଉଛି ମୋଠୁ, ତାହେଲେ କରିବା ଦାୟିତ୍ୱ କାହାର? ତାର, ମୋର ନୁହଁ। ସବୁବେଳେ ତ ମୁଁ କରୁଛି ନା। ମୁଁ ଲାଇଭ୍ରେ ବି ଆସିଛି କରିବା, ମାନେ ନିଜେ ନିଜେ କେମିତି ପ୍ରେସିଂ କରିବା, ନିଜ ହେୟାରକୁ ନିଜେ ସେଟିଂ ଦେବା। ଆଉ ଲଙ୍ଗ୍ ଷ୍ଟେପ୍ ବାଇ ଷ୍ଟେପ୍ରେ ବି ଆସିଛି, ଲଙ୍ଗ୍ ଭିଡ଼ିଓରେ ବି ଆସିଛି। ଆଉ ଏଇଟା ବି ମୋର ଲଙ୍ଗ୍ ଭିଡ଼ିଓରେ ହିଁ ରହିଛି, ଏଇଟା ମୋର ଲାଇଭ୍ ନୁହେଁ, ଏଇଟା ଲଙ୍ଗ୍ ଭିଡ଼ିଓ। କେତେ ସ୍ଲୋଇଂ ସ୍ଲୋଇଂ ଝିଅ ଆମର କରୁଛି, ଆପଣମାନେ ଜାଣିପାରୁଥିବେ। ଏଇଠୁ ପିଲାଟା ଶିଖୁଛି ନା ଧୀରେ ଧୀରେ।
ଯୋଉ ଯୋଉ କରିଦେମି, କିଛି ନାହିଁ, ସିଧା ହବା ଦରକାର ନା।
ମୋତେ ଟିକେ ଜଲ୍ଦି ଜଲ୍ଦି ଦରକାର, ମୋର ପେସେନ୍ସ ନାହିଁ।
ପେସେନ୍ସ ମୁଁ କିଛି କରିପାରିବିନି।
କରିବାକୁ ପଡ଼ିବ ଜଲ୍ଦି।
ଘରେ ପେସେନ୍ସ ଥୋଇଯା ହେଲା।
ଆଉ ଉପର ଉପରୁ ନେଇ କର, ସେତିକି କର, ପାର୍ଟିସନ୍ କରି କରି ଉପରକୁ ନେଇ।
ତ କାହିଁ ତୁ
ସେତିକି ତ। ତ କାଇଁ ଆଗ ପଟ ଟିକେ କରିଦେଲୁ। ଏଇ ଲାଇନ୍ଟା କର ଆଗ, ଏଇ ଲାଇନ୍ଟା କର। ଲାଇନ୍ଟା କର, ମୁଁ ଧରିଛି କାମ। ଟିକେ ଗାଇଡ଼ ନ କଲେ ଆଖି ପାଖି ଅଛି ନା, କାନ ଫାନ ଅଛି, ଚେଙ୍ଗି ଚେଙ୍ଗି ହେଇଯିବ। ତାପରେ ପିଲା ଟିକେ ନୂଆ ନୂଆ ଶିଖନ୍ତି, ଯେତେବେଳେ ହେଇଯାଏ ଭଲ କରନ୍ତି।
ମୋ ହାତ ଚାପିଗଲା।
ଆଉ ତୁ ସେମିତି କରୁଛୁ, ମୁଁ ଆଇଲେ ମୋ ମୁହଁରେ ଚେଙ୍ଗି ଦେଇଥାନ୍ତୁ ବୋଉଲୋ।
ଚେଙ୍ଗି ମାନେ ଏଇ ଯୋଉ ରହୁନି ଏମିତି।
ମାନେ ମୋ ଆଖି, ମୁହଁ ଆଉ ମୋ ମୁହଁର ଏକ୍ସପିରିଏନ୍ସ ଦେଖିକି ଜାଣିପାରୁଥିବେ, ମୁଁ ପୁରା ଡରାବନ ହେଇକି ଅଛି, ମାନେ ପୁରା ଡରିକି ଅଛି। ବାପରେ, ଯେମିତି ଲାଗୁଛି ପୁରା ଆଇରନ୍ଟା ଆଣିକି ମୋ ମୁହଁରେ ଚାଙ୍ଗା ଚାଙ୍ଗି କରିଦେବ। ବାପରେ ବାପ, ଭୟରେ ମୋତେ, ହେ ଭଗବାନ।
ଗୋଟେ ଛତୁ ପ୍ରବଳ।
ଭଗବାନ, କି ଡର ମତେ ଲୋ ବୋପା ମା।
ପ୍ରବଳ।
ହେଲା ହେଲା, ସେତିକି ସେତିକି ଥାଉ, ଏଇଟା ନାହିଁ, ଇଏ ନାହିଁ, ଇଏ।
रुक जा, रुक जा।
इसको इसको दे दे, मैं कर देती।
नहीं, ମୁଁ କରିଦେବି, ମୁଁ କରିଦେବି।
नहीं, पकड़ो, ठीक से पकड़ो। बचाओ! ଏ ଭଗବାନ, ଟିକେ ଦେଖିକି କର, ଆଖି ବାଜିଯିବ। ମତେ ଭାରି ଭୟ ଆଇରନ୍କୁ।
ବାଜିଲେ କହିବୁ, ଯଦି ନ ବାଜିଲେ କିଛି କହିବୁନି।
ନାଇଁ, ବାଜିନି ଯେ, କିନ୍ତୁ ଏ ବୋଉଲୋ, ତୁ ଯେମିତି ଆଣୁଛୁ ମତେ ଭୟ ଲାଗୁଛି ବା।
ବାଜିଲେ ବା କହିଲୁ କହିବୁ, ମୋ କାଇଦା।
ହଁ, ବାସ୍ ବାସ୍ ବାସ୍। ଇଏ କ'ଣ ଝିଙ୍କ ଭଳିଆ ହେଇଗଲା।
ର, ମୁଁ ଲଗେଇନି ଭଲସେ।
ଆଣେ ମୋଡ଼।
ମୋଡ଼।
ସାଙ୍ଗମାନେ ଦେଖିଲେ, भला है बुरा है जैसे भी है, मेरी है चुटी मेरी है। ଦେ ଦେ, ଦଉନୁ, ମୁଁ କରିଦେବି।
ତୁ କାଟିଦେ, ମୁଁ କଣ କରିପାରିବି କହୁନୁ?
ସାଙ୍ଗମାନେ ଦେଖିପାରୁଥିବେ ମତେ କ'ଣ କରିସାରିଲାଣି। ଫାଷ୍ଟ ଏମିତି ଗଲା, ପୁରା ଏମିତି ପେରଛାୟା ହେଇକି, ପୁରା ଏମିତି ଯେମିତି ବେଲଚା ମାରିବ ପୁରା। ଆଉ ଏବେ ଏମିତି ଗଲା ଯେ ପଦ୍ମ ପାଖୁଡ଼ା ନଈ ପଡ଼ି ତମ୍ପ ଫଣା ଦେଖିଲ, ତମ୍ପ ଫଣା, ଠିସ୍, ପୁରା ତମ୍ପ ଫଣା। ଦେଖ, ଏଇଟା ଏମିତି କରନ୍ତି।
ରହିଯା ରହିଯା, ମୁଁ ଏଥର କରୁଛି, ରହିଯା।
ହଉ, ଆଉ ଥରେ ଟ୍ରାଏ, ଦିଥର ହେଇଗଲା। ୟା, ଦିଥର ଚାଙ୍ଗିଦେଲା ସାଙ୍ଗମାନେ।
ନିଜେ ହଲଉଛୁ, ନିଜେ ହଲଉଛୁ।
ନା, ମୁଁ ହଲେଇନି।
ତୁ
ସାଙ୍ଗମାନେ, ଏଠି ଚେଙ୍ଗିଦେଲା ଦେଖନ୍ତୁ ଚଟକିନା। ହେ ଭଗବାନ, ନାଇଁ ଦେ।
ତୋରିବୁ, ତୋରିବୁ।
ନା, ଏଇଟା ଚେଙ୍ଗିଦେଲୁ।
ମୁଁ ଚେଙ୍ଗିନି, ତୁ ନିଜେ ହଲେଇ ଦେଲୁ। ମୁଁ ଏତେ ସମୟ କରୁଥିଲୁ, କିଛି ଚେଙ୍ଗି ହଉନଥିଲା।
ଓହୋ, ଚେଙ୍ଗିଦେଲା ଲୋ କେତେ ଜୋରେ।
ଚେଙ୍ଗା ହେଇନି।
ପ୍ରଭୁ, ଆଉ ଚେଙ୍ଗି ଦେଇଛୁ, ଚେଙ୍ଗା ହେଇନି କଣ ଦେଇଛୁ ଏକାଥରେ।
ନା, ଚେଙ୍ଗି ହେଇନି। ତୋ ବାମ୍ଫଟା ଯୋଉ ବାହାରୁନି, ସେଠି ବାଜି ଯାଇଥିବ ବାମ୍ଫଟା।
ହଁ, ଏଇଟା ପୁରା ଲାଗିଗଲା।
ନା, ବାମ୍ଫଟା ଲାଗିବ, ଏମିତି ବାଜିବ
ଏମିତି ଲାଗିଲା, ଦେଖ, ଆସ ଦେଖି।
ସେ ତ ଦେଖା, ତୁ ମୋ ନିଜେ ଜାଣି ଜାଣି ଚେଙ୍ଗିଥିଲୁ ଗୋଟେ ଥର, ମୁଁ ଅଜାଣତରେ ଚେଙ୍ଗିଥିଲି।
ସାଙ୍ଗମାନେ ଦେଖିଲେ, ତମ୍ପ ଫଣା କରିଦେଇଛି। ଏଇଟାକୁ ଏମିତି ଧରିବୁ, ଚେଚୁଟାକୁ ଏମିତି ଧରିଲୁ, ଏଇଟାକୁ ଏମିତି ନେଲୁ, ଏଟାକୁ ଏମିତି ବୁଲେଇଲୁ, ଏମିତି ବୁଲେଇଲୁ, ବୁଲେଇଲୁ, ବୁଲେଇଲୁ। ଏବେ ଦେଖିଲେ ସାଙ୍ଗମାନେ, କେତେ ଭଲ ଲାଗିଲା।
ଏଇଟା କଣ ହେଲା? ଝିଙ୍କ ଫେଣା।
ହଁ, ଝିଙ୍କ କାହିଁକି ହବ?
ଝିଙ୍କ ଫେଣା।
ଏମିତି ରହିଲା ନା। ଆକୁ ଚାହିଁଲେ ଏମିତି ରଖି ହବ, ଆକୁ ଚାହିଁଲେ ଆହୁରି ମୋଡ଼ି ରଖି ହବ।
ଯିଏ ପୁରା ସିଧା ଚାହୁଁଥିବ ତାକୁ କଣ?
ଯିଏ ପୁରା ସିଧା ଚାହିଁଲେ ଏମିତି କରିଦବ ଏଇଠି, ହେଲା, ଏମିତି ରହିଲା। ତ ଏଇଟା ଭଲ ଲାଗିଲା ବହୁତ। ମୁଁ ଏମିତି ହିଁ ରଖେ, ମୋତେ ଏମିତି ଦରକାର।
ସେଠି ଚେଙ୍ଗା ଲାଗିଗଲା।
ତୁ ତ ଚେଙ୍ଗି ଦେଇଛୁ ମୋର।
ଭଲ ହେଇଛି, ଚେଙ୍ଗିଲା ମାନେ ଶିଖିଗଲି।
ହଉ। ଏଇଟା ଖସି ଯାଇଛି।
ତୁ ଜାଣିବୁ ପୁରା।
ମାନେ ମହାଦେବ ଯେତେବେଳେ ଭସ୍ମାସୁରକୁ ଆଶୀର୍ବାଦ ଦେଇଥିଲେ ମହାଦେବ।
ପଛୁଆ ପଛୁଆ।
ମହାଦେବଙ୍କ ତପସ୍ୟା କରିଥିଲେ କିଏ? ଅସୁର ଭସ୍ମାସୁର। ଏଇଟା ଏଇଟା ଆଗ ଇଏ ପକା।
ହଁ, ଟିକେ। ତୁ ସେ କାଢିଦେଲୁ।
ମୁଁ କାଢ଼ିନି, ସେ ଗଳି ପଡୁଛି ତ।
ଏବେ କେକ୍ ଏବେ ଖରାପ ହେଇଯିବ।
ନାଇଁ, ତୁ କର ଆଗ। କାମ।
କରିସାରିଲା ପରେ, କରିସାରିଲା ପରେ।
ଟ୍ରେନିଂରେ ଫୋକସ୍ କର, ଆଉ କୋଉଥିରେ ଫୋକସ୍ କରନା।
ମାନେ ମୁଁ କହିଲି ଏବେ ଆଣି ରଖିଦେ।
ହଁ, ସେ ପରେ, ଏବେ ଗପନା। ମୁଁ ଏବେ ଚାଲିଛି ମୋର ଭିଡ଼ିଓ। ତ ଏଇଠି ଚେଙ୍ଗି ଦେଇଛି ତ ପଡ଼ୁଛି ପୁରା ଫୋଟକା ହେଇଗଲା ମେବି। ଏଇଟା ପରେ ତ ଜଣା ପଡ଼ିବ ଫୋଟକା ହେଲେ।
ତୋରି ଦୋଷ, ଏତେ ସମୟ କଲି ଚେଙ୍ଗା ନଥିଲା।
ତୁ ଏଇଟାକୁ ଲଗେଇଦେଲୁ।
ମୁଁ ମନୁ ନେଲା ଆଉ ତୁ
ଭୁଲ କରିକି ମାନୁନାହିଁ। ହଉ।
ମାନିବୁ।
ତ ମହାଦେବ ଯେତେବେଳେ ଭସ୍ମାସୁରର ତପସ୍ୟା, ମାନେ କଠିନରୁ କଠିନ ତପସ୍ୟା କରିଥିଲା ଭସ୍ମାସୁର, ତ ଭସ୍ମାସୁରର ତପସ୍ୟାରେ ମହାଦେବ ପ୍ରସନ୍ନ ହୋଇଯାଇଥିଲେ। ମାନେ ଏମିତି ପ୍ରସନ୍ନ ହୋଇଥିଲେ, ତାକୁ ବରଦାନ ଦେଇଥିଲେ। କାହାକୁ? ଭସ୍ମାସୁରକୁ। ଭସ୍ମାସୁରକୁ ବରଦାନ ଦେଲେ କି ଯାହା ମାଗୁଛ ମାଗ, ମୁଁ ଦେବି। ତମର କଠିନ ତପସ୍ୟାରେ ମୁଁ ପ୍ରସନ୍ନ ହେଇଛି, ତ ଯାହା ବରଦାନ ମାଗିବା କଥା ମାଗ। ଭସ୍ମାସୁର କ'ଣ କଲା? ଅତି ଚାଲାକି। ଅତି ଚାଲାକିରୁ କାଉ ବି ଘୁଅ ଖାଇଯାଏ, ଏଇଟା ସତ କଥା, ଏଇଟା ଦୁନିଆ ଜାଣିଛି। ଅତି ଚାଲାକିରୁ କ'ଣ କଲା ଭସ୍ମାସୁର? କହିଲା, ହଁ, ମୁଁ ଏମିତି ବରଦାନ ମାଗିବି ଯେମିତି ଯେଉଁଥିରେ ହାତ ଥୋଇବି ସେ ଭସ୍ମ ହେଇଯିବ। ଠିକ କଥା ନା ନାଇଁ? ତ ସେ ଭସ୍ମାସୁର କ'ଣ କଲା? ବରଦାନ ମାଗିଲା କି ମହାଦେବ, ଆପଣ ଯଦି ମୋ ତପସ୍ୟାରେ ଖୁସି ଅଛନ୍ତି, ତାହେଲେ ମୋତେ ଏମିତି ବର ଦିଅନ୍ତୁ, ମୁଁ ଯେଉଁଥିରେ ହାତ ରଖିବି ସେ ଭସ୍ମ ହୋଇଯିବ। ତ ମହାଦେବ କ'ଣ କହିଲେ? ତଥାସ୍ତୁ। ସିଏ ସେଇଠୁ କହିଲେ, ଅସୁର ଭସ୍ମାସୁର କହିଲା, ମହାଦେବ, ଆପଣ ମୋତେ ବର ଦେଲେ ତ? କାଇଁ ମୁଁ ତ କିଛି ଜାଣିପାରୁନି ବର ଦେଇଛନ୍ତି ବୋଲି। ନା, ଆଉ ମୁଁ ତୋତେ ବର ଦେଇଛି ବା, ତୁ ଟ୍ରାଏ କରିକି ଦେଖେ। ନା, ଆଚ୍ଛା ହଉ। ନା, କେଉଁଠି କ'ଣ ଟ୍ରାଏ କରିବି? ନା, ତୁ ସେ ଗଛରେ ହାତ ଦେ, ସେ ଗଛ ବି ଭସ୍ମ ହେଇଯିବ। ଏସି ବନ୍ଦ କରିଦିଅ। ତ ଭସ୍ମାସୁର କ'ଣ କଲା? ସେ ଗଛରେ ହାତ ଦେଲା, ସେ ଗଛଟା ସାଙ୍ଗେ ସାଙ୍ଗେ ଭସ୍ମ ହେଇଗଲା, ମାନେ ପାଉଁଶ ହେଇଗଲା। ତଥାପି ତାକୁ ଡାଉଟ୍ ଥିଲା କି ଗଛରେ ସିନା ହାତ ଦେଲି ଗଛ ପାଉଁଶ ହେଇଗଲା, ଗୋଟେ ପଶୁ ହାତ ଦେଲେ ହେବ କି? ଆଡ଼ୁ ମହାଦେବ କହିଲେ, ହଁ, ବେକାର ଜୀବଙ୍କର ଜୀବନଟା କାହିଁକି ତୁ ନେବୁ? ଆଉ ଯଦି କହୁଛୁ ଆଜମେଇକି ଦେଖ, ମାନେ ଟ୍ରାଏ କରିକି ଦେଖେ। ତାପରେ ଭସ୍ମାସୁର ପଶୁ ପକ୍ଷୀ ଉପରେ ବି ହାତ ଦେଲା, ସେ ବି ଭସ୍ମ ହେଇଗଲା। ତାପରେ କହିଲା, ଆଚ୍ଛା, ମୁଁ ଯେଉଁଥିରେ ହାତ ଦେଉଛି ଭସ୍ମ ହେଇଯାଉଛି, ହେଲେ ବି ମହାଦେବ ମୋତେ ଡାଉଟ୍ ଅଛି। ନା, କ'ଣ? ନା, ମୁଁ କେମିତି ଜାଣିବି ମଣିଷ ଆଉ ଦେବତା, ଅସୁର, ନର ନାରୀ ସେମାନଙ୍କ ମୁଣ୍ଡରେ ହାତ ରଖିବି ଯେତେବେଳେ ସିଏ ଯଦି ଭସ୍ମ ନ ହେବେ, ଆପଣ ଯଦି ସେମାନଙ୍କୁ ବରଦାନ ନ ଦେଇଥିବେ? ଆଉ ଏଠି ଆଖପାଖରେ ତ ମଣିଷ କିଏ ଦେଖାଯାଉନାହାନ୍ତି, କେବଳ ଆପଣ ହିଁ ଅଛନ୍ତି ସ୍ୱରୂପ। ନା, ତାହେଲେ କ'ଣ କହୁଛୁ? ନା, ମୁଁ ଆପଣଙ୍କ ମୁଣ୍ଡରେ ହାତ ରଖିବି। କିଏ? ଭସ୍ମାସୁର କହିଲା ମହାଦେବଙ୍କ ମୁଣ୍ଡରେ ହାତ ରଖିବ ତ କ'ଣ ହବ? ଅତି ଚାଲାଖି କଲେ କ'ଣ ହେଲା? କାଉ ଗୁହ ଖାଏ ନା ନାହିଁ? ତ ସେଇ କଥାଟା। ତ ମହାଦେବ କହିଲେ, ଆଚ୍ଛା, ଏମିତି କଥା, ଆଉ ତମେ କ'ଣ ମୋ ମୁଣ୍ଡରେ ହାତ ଦେଇପାରିବ? ନା, ହଁ, ମୁଁ ଦେଇପାରିବି, କାହିଁକି ଆପଣ ମୋତେ ବରଦାନ ଦେଇଛନ୍ତି ତ ମୁଁ ଦେବି। ତ ମହାଦେବ କହିଲେ, କ'ଣ କରିବା, ଇଏ ତ ମୋତେ ଶଳା ଗୋଡ଼େଇ ଗୋଡ଼େଇକିରି କ'ଣ ଆସିଲାଣି ମୋ ପଛରେ, ଆଉ ମୋ ମୁଣ୍ଡରେ ହାତ ରଖିଲା ମୋତେ ଭସ୍ମ କରିବ, ଶଳା ମୋରି ଶିଷ୍ୟ ହେଇକି ମୋତେ ଇଏ କରୁଛି, ପରିହାସ କରୁଛି। ଆଚ୍ଛା, ଠିକ୍ ଅଛି, ମୋ ବିଲେଇ ମୋତେ ମ୍ୟାଉଁ, ଯେମିତି କଥାରେ ଅଛି। ତାପରେ ମହାଦେବ କହିଲେ, ଠିକ୍ ଅଛି, ତମକୁ ମୁଁ ଯେମିତି ନୃତ୍ୟ ଶିଖେଇବି ତମେ ସେଇ ନୃତ୍ୟରେ ମୋ ମଥାରେ ହାତ ରଖିବ। ମୁଁ ତମ ପାଖକୁ ଯାଇକି ପହଞ୍ଚିଲେ ତମେ ମୋ ମଥାରେ ହାତ ରଖିଦେବ, ସେଇ ସମୟରେ ମୁଁ ଭସ୍ମ ହେଇଯିବି। ତାପରେ ତମେ ଜାଣିପାରିବ କି କ'ଣ ତମେ ବର ପାଇଥିବା ତମର କାମ ହେଇଛି କି ନାହିଁ, ନା ନାହିଁ, ତମ ତପସ୍ୟାରେ ମୁଁ ପ୍ରସନ୍ନ ଅଛି କି ନାହିଁ। ସେଇଠୁ ମହାଦେବ ତାଙ୍କର ନାଚିଲେ। ମହାଦେବ ତ ତାଣ୍ଡବ ଭଳିଆ ନାଚିଲେ, ଢାଦୁଳି ଧୁମତନା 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 ଧୁମତାନା। ତ ଯେତେବେଳେ ଧୁମତାନା ଧୁମତାନା କହିକି ନିଜ ଉପରେ ହାତ ରଖିଦେଲେ ମହାଦେବ, ତ ସେଇ ନାଚରେ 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 ଭସ୍ମାସୁର ବି ନିଜ ଉପରେ ହାତ ରଖିଦେଲା। ଭସ୍ମାସୁର ଭସ୍ମ ହେଇଗଲା। କ'ଣ ହେଲା? ଅତି ଚାଲାକିରୁ କାଉ ଗୁହ ଖାଇଗଲା। ଠିକ କଥା ନା ନାହିଁ? ମୋତେ ତ ଏଇ କଥାଟା ଭଲ ଲାଗେ, କାହିଁକି ନା ମୁଁ ଶିବପୁରାଣ, ଗୀତା, ମହାଭାରତ ସବୁ ଦେଖିବାକୁ ଭଲ ପାଏ ଛୋଟବେଳୁ। ଆଉ ଯେହେତୁ ଆମର ବ୍ରାହ୍ମଣ ଘର, ଆମ ନନା ବି ଭାଗବତ ଗୀତା ବିଷୟରେ ବେଶୀ ବୁଝାନ୍ତି, ଭଲ ଲାଗେ। ତାପରେ ଶିବପୁରାଣ ବି ମୋତେ ଦେଖିବାକୁ ଭଲ ଲାଗେ। ସେତେବେଳେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ଶିବ ମହାପୁରାଣ ଦିଏ, ବହୁତ ବଢ଼ିଆ ଲାଗେ ଶୁଣିବାକୁ। ଆଉ ଏବେ ବି କଲର୍ସରେ କିଛି ଦିନ ହେଲାଣି ଦେଉଥିଲା ଆମର ଶିବ ଶକ୍ତି, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ ଦେଖେ, ଯେତେ କାମ ଥାଉ ପଛରେ ପଛକେ ମୁଁ ଇଏ କରିବି, ପଛରେ ନିଜେ ନିଜ ଫୋନରେ ଡାଉନଲୋଡ଼ କରିକି ମୁଁ ଦେଖେ, ମୋତେ ଭଲ ଲାଗେ। ସିଆଡ଼େ ସଫେଇ ଗାଡ଼ି ଆସିଲାଣି, ଗୀତ ବଜେଇ ବଜେଇ ମୁଁ ସଫେଇ ବାଲା। ସେଠୁ ଭସ୍ମାସୁର କ'ଣ ହେଲା? ଭସ୍ମ ହେଇଗଲା। ତ ଯଦି ଆମେ ଗୁରୁଠୁ ଶିକ୍ଷା ନେଇକିରି ଗୁରୁକୁ ପାନ ଦେବା, ତାହେଲେ ସେ ଶିଷ୍ୟର ଅବସ୍ଥା କ'ଣ ହେବ? ତିନି ପାଉଁଜରେ ଯିବ। ତ ସେମିତି ମୋ ଶିଷ୍ୟ ମୋଠୁ ଶିଖିକିରି ମୋତେ ଚିଆଁଟା ଦେଇଦେଲା, ତ ଏଇ ଚିଆଁଟା ରିଟର୍ନ ଦିନ ତା ପାଖକୁ ଯିବ ନା ନାହିଁ?
ମତେ କହୁଛି କି ଦେଖେଇ ଦେଖେଇ। ମତେ ଦେଇଥିଲୁ ଆଗୁଆ।
ହଉ ହଉ, ମୁଁ ଆଗରେ ଇଏ କଣ ଲୋ ଲୋ, ମୁଁ ଡରିଗଲି।
ମତେ ଆଗୁଆ।
ମାଡ଼କୁ ମହାଦେବ ଡରନ୍ତି, ଏଇଟା ସତ କଥା।
ମତେ ଆଗୁଆ ଦେଇଥିଲୁ।
କିନ୍ତୁ ମହାଦେବ
ଅଛି ତ, ଜାଣି ଜାଣି ଦେଇଥିଲୁ, କହିଲୁ ତୁ ସେମିତି ନେଲେ ଜାଣି।
ସିଆଡ଼େ ଗୀତ ବାଜିଲାଣି, ମୁଁ ସଫେଇ ବାଲା, ସେ ଗୀତ ଗୋଟେ ବାଜିଲା ବେଳକୁ ମୋ ମୁଣ୍ଡ ବି ଖରାପ ହେଇଯାଉଛି। ପୁଣି କପିରାଇଟ୍ ହେଇକା ଲାଗିଯାନ୍ତି, ସିଏ ପୁଣି ଗୋଟେ ଟେନସନ୍, ସତ କଥା। ତ ସାଙ୍ଗମାନେ, ଏଇ ହେଉଛି ଆମର କଥା। ଆଉ ମୋର ତ ଦେଖୁଛନ୍ତି, ମୋର ଏତକ ପ୍ରେସିଂ ହେଇଗଲା, ପୁରା ବଢ଼ିଆ ଦେଖାଗଲା ଏଇଠି ସାଙ୍ଗମାନେ ଦେଖନ୍ତୁ। ଆଉ ଏଇପଟ ଫାଳଟା ତ ମୋର ହେଇନି। ଆଉ ମୁଁ ଏବେ ରହିଲି, ପୁଣି ଆହୁରି ଗୋଟେ ଭିଡ଼ିଓ ନେଇ ଆସି ଆପଣମାନଙ୍କ ସାଙ୍ଗରେ। ରହିଲି, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କାହିଁକି ନା ସିଆଡ଼େ ଅଳିଆ ଗାଡ଼ି ଆସିଲାଣି, କପିରାଇଟ୍ ଲାଗିଯିବ। Tata, bye bye, take care.